ବିକ୍ରି ହେଲେନି ଆଇପିଏଲ୍ର ମହଙ୍ଗା ଖେଳାଳି ଷ୍ଟିଭ୍ ସ୍ମିଥ୍, ମନୀଷ ପାଣ୍ଡେ ଏବଂ କରୁଣ ନାୟର ଅନସୋଲ୍ଡ। ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣ ପାଇଁ ଖେଳାଳିଙ୍କ ନିଲାମୀ ଦୁବାଇରେ ଚାଲିଛି। 333ଟି ଖେଳାଳିଙ୍କ ନାଁ ନିଲାମୀ ପାଇଁ ସର୍ଟଲିଷ୍ଟ କରାଯାଇଛି। ସବୁ ଟିମ୍ଙ୍କ ପାଖରେ ମୋଟ 77ଟି ସ୍ଲଟ୍ ବଳକା ରହିଛି। ଏପରି ସ୍ଥିତିରେ ଅଧିକାଂଶ ଖେଳାଳି ବିକ୍ରି ହୋଇନପାରନ୍ତି। ଏହି ସୂଚୀରେ ଅନେକ ବରିଷ୍ଠ ଖେଳାଳିଙ୍କ ନାଁ ସାମିଲ ହୋଇପାରେ। ଆଜିର ନିଲାମୀରେ ଅଷ୍ଟ୍ରେଲିଆର ଅନୁଭବୀ ବ୍ୟାଟର ଷ୍ଟିଭ୍ ସ୍ମିଥଙ୍କୁ କୌଣସି ଟିମ୍ କିଣିନାହିଁ। ସ୍ମିଥ୍ ଆଇପିଏଲ୍ରେ ପୁନେ ସୁପର ଜାୟାଣ୍ଟସ୍ ଏବଂ ରାଜସ୍ଥାନ ରୟାଲ୍ସ ପାଇଁ କ୍ୟାପ୍ଟେନ୍ସି କରିସାରିଛନ୍ତି। ସ୍ମିଥଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିଲା, କିନ୍ତୁ ଏଥର କୌଣସି ଟିମ୍ ସ୍ମିଥଙ୍କୁ କିଣିବା ପାଇଁ ଆଗ୍ରହ ଦେଖାଇନାହାନ୍ତି। ଆଇପିଏଲ୍ରେ ସ୍ମିଥ୍ ମୋଟ 103 ମ୍ୟାଚ୍ରେ 34.51 ହାରରେ 2485 ରନ୍ କରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ 188.09 ରହିଛି। ଭାରତର ଅନୁଭବୀ ବ୍ୟାଟର ମନୀଷ ପାଣ୍ଡେକୁ ବି କୌଣସି ଫ୍ରାଞ୍ଚାଇଜ୍ ନିଜ ଟିମ୍ରେ ସାମିଲ କରିନାହାନ୍ତି। ମନୀଷଙ୍କ ବେସ୍ ପ୍ରାଇସ୍ 50 ଲକ୍ଷ ଟଙ୍କା ଥିଲା। ଆଇପିଏଲ୍ରେ 170ଟି ମ୍ୟାଚ୍ରେ ସେ 29.07 ହାରରେ 3808 ରନ୍ କରିଛନ୍ତି। ମନୀଷ ଶର୍ମାଙ୍କ ଆଇପିଏଲ୍ ଷ୍ଟ୍ରାଇକ୍ ରେଟ୍ 120.9 ରହିଛି। ଆଇପିଏଲ୍ରେ ମନୀଷ ପାଣ୍ଡେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ପୁନେ Warriors India, Kolkata night Riders, Mumbai Indians, Sunrisers Hyderabad, Lucknow super Giants ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ପାଇଁ ଖେଳିସାରିଛନ୍ତି। ଭାରତୀୟ ବ୍ୟାଟର କରୁଣ ନାୟର ମଧ୍ୟ ଏଥିରେ ଅନସୋଲ୍ଡ ହୋଇଛନ୍ତି। ନାୟରଙ୍କ ବେସ୍ ପ୍ରାଇସ୍ 50 ଲକ୍ଷ ଟଙ୍କା ଥିଲା। ଆଇପିଏଲ୍ରେ ସେ 76ଟି ମ୍ୟାଚ୍ ଖେଳିଛନ୍ତି। ସେ 23.75 ହାରରେ 1496 ରନ୍ କରିଛନ୍ତି। ଆରସିବି, ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ପଞ୍ଜାବ କିଙ୍ଗସ୍, KKR ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ମ୍ୟାଚ୍ ଖେଳିସାରିଛନ୍ତି। ଦକ୍ଷିଣ ଆଫ୍ରିକାର ରିଲେ ରୋସୋଙ୍କୁ ମଧ୍ୟ କୌଣସି ଟିମ୍ କିଣିନାହାନ୍ତି। ତାଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିଲା। ଇଂଲଣ୍ଡର wicket keeper batter Philip Salt, ଅଷ୍ଟ୍ରେଲିଆର ୱିକେଟ୍ କିପର ବ୍ୟାଟର ଜସ୍ ଇଂଲିସ୍, ଶ୍ରୀଲଙ୍କାର ୱିକେଟ୍ କିପର କୁଶଲ ମେଣ୍ଡିସ୍ ଏବଂ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଲକି ଫର୍ଗୁସନଙ୍କୁ କୌଣସି ଟିମ୍ କିଣିନାହାନ୍ତି।